ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଙ୍ଗୀତାଙ୍କୁ ବିରୋଧ କରିଛି ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀରରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କିଛି ସ୍ଥାନୀୟ ବାସିନ୍ଦା ଦିଲ୍ଲୀ ଯାଇଥିବା ବେଳେ କିଛି ଲୋକଙ୍କୁ ବିରୋଧ କରି ସାଂସଦ ପାତର ଅନ୍ତର କରିଥିବା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଆଜି ତାଙ୍କୁ ବିରୋଧ କରାଯାଇଛି। ସେପଟେ ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ସୁରକ୍ଷା ନାହିଁ।
ସାଂସଦ ଆମେ ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦିଲ୍ଲୀ ଯାଇଥିଲୁ ରବିଶଙ୍କର ପ୍ରସାଦକୁ ଭେଟିବା ପାଇଁ, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମକୁ ସାକ୍ଷାତକାର ପାଇଁ ମିଳିଥିଲା ସୁଯୋଗ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସଙ୍ଗୀତା ଦେବୀ ବଲାଙ୍ଗୀର ସାଂସଦ ମୋତେ ବାହାରେ ରହିବା ପାଇଁ କହିଲେ ଏବଂ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବାରଣ କଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏ, "आप क्यों बाहर है? आप कमरे में जाके बैठिए।" ମୁଁ କହିଲି, "ବଲାଙ୍ଗୀର सांसद मेरे को मना किए है, बाहर रहने के लिए बोले हैं।" ତାପରେ ସେ କହିଲେ, "वो कौन होती है आपको रोकने वाले? मंत्री ने आपको पास दिया है कमरे में बैठने के लिए, आप चलिए मेरे साथ।" ତାପରେ ମୋତେ ଡାକି ନେଇଗଲେ। ପୁଣି ସଙ୍ଗୀତା ଦେବୀ ମୋତେ ସେ କୋଠରୀ ଭିତରେ, ଯେହେତୁ ମୁଁ ଏଣ୍ଟର କରୁଥିଲି ଚେମ୍ବର, ସେ ସାମ୍ନାରେ ଥିଲେ। "आपको मैंने कहा था अंदर नहीं आने के लिए, आप क्यों आए?" ଏବଂ ସେ ସମୟରେ ସେ ପିଏ କହିଲେ, "मंत्री ने पास दिए है ये अंदर आने के लिए, मैं इनको ले आया हूँ। यहाँ ना सही आपके इस कमरे में, वो मेरे कमरे में बैठेंगे।" ତାପରେ ଏମାନେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଆଲୋଚନା କଲେ। ପରେ ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିଲେ।
Where is SP Bolangir? It has been over an hour that Union Minister is holding a meeting there and he is being subjected to this kind of behavior. SP is responsible for law and order, na, the collector and SP.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କଠାରୁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା।
ହଁ ମୃଣାଲ, ଯେତେବେଳେ ଆଜି ଗୋଟିଏ ପ୍ରକାର ଯେତେବେଳେ ସିଡିଏମ୍ଓ ସମ୍ମିଳନୀ କକ୍ଷକୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସମୀକ୍ଷା ବୈଠକରେ ଆସିଥିଲେ, ସାଙ୍ଗରେ ସଙ୍ଗୀତା ସିଂଦେଓ ବଲାଙ୍ଗୀର ସାଂସଦ ଆସିଥିଲେ ଏବଂ ଯେତେବେଳେ ଚାଲିଥିଲା ସମୀକ୍ଷା ବୈଠକ ଚାଲିଥିଲା, ସେତେବେଳେ ଲଳିତ ନାୟକ ଯିଏ ବିଜେଡ଼ିର ନେତା ଅଛନ୍ତି ଏବଂ ବଲାଙ୍ଗୀର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି, ସିଏ ଏବଂ ତାଙ୍କ ସମର୍ଥକ ଆସିଥିଲେ ଏବଂ ଯେଉଁ ସମ୍ମିଳନୀ କକ୍ଷ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସଙ୍ଗୀତା ସିଂଦେଓ ଗୋ ବ୍ୟାକ୍ ଏଇ ନାରା ଦେଇ ପାଖାପାଖି ଦେଢ଼ ଘଣ୍ଟା ଧରି ସେଇଠାରେ ଜଗି ରହିଥିଲେ। ଏବଂ ଯେତେବେଳେ ସମୀକ୍ଷା ବୈଠକ ସରିଥିଲା, ସମୀକ୍ଷା ବୈଠକ ସରିବା ପରେ ଯେତେବେଳେ ସଙ୍ଗୀତା ସିଂଦେଓ ସମୀକ୍ଷା ବୈଠକରୁ ବାହାରିଥିଲେ, ସେତେବେଳେ ଗୋଟିଏ ପ୍ରକାର ବିଜେଡ଼ି ଏବଂ ବିଜେପି ଯିଏ ଲଳିତ ନାୟକଙ୍କ ସମର୍ଥକ ରହିଛନ୍ତି ଏବଂ ସଙ୍ଗୀତା ସିଂଦେଓଙ୍କ ସମର୍ଥକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଠେଲାପେଲା ଏବଂ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ଉପସ୍ଥିତ ପୋଲିସ ବାରଣ କରିବାରୁ ଉଭୟ ଗୋଟିଏ ପ୍ରକାର ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ସଙ୍ଗୀତା ସିଂଦେଓଙ୍କୁ ସୁରକ୍ଷା ବଳୟ ଭିତରେ ସେଇ ଜାଗାରୁ ବାହାର କରାଯାଇଥିଲା ଯେଉଁ ସମ୍ମିଳନୀ କକ୍ଷରୁ। ଏବଂ ଯାହା ଲଳିତ ନାୟକ ଅଭିଯୋଗ କରିଥିଲେ, କିଛି ଦିନ ପୂର୍ବରୁ ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟିର କିଛି ସଦସ୍ୟ ଦିଲ୍ଲୀ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେଉଁ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଜଣାଇବା ପାଇଁ ସେମାନେ ଯାଇଥିଲେ, କିନ୍ତୁ ସେଇଠାରେ ଲଳିତ ନାୟକଙ୍କୁ ଅପମାନ କରାଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ କୌଣସି ପ୍ରକାର ସୁଯୋଗ ଦିଆଯାଇନଥିଲା। ଏପରିକି ସେଠାରେ ସଙ୍ଗୀତା ସିଂଦେଓ ଯେତେବେଳେ ଲଳିତ ନାୟକଙ୍କୁ ବିରୋଧ କରିଥିଲେ, ତାର ଜବାବ ଦେବାକୁ ଯାଇ ଆଜି ସେମାନେ ଏଇ ଯେଉଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଜି ବନ୍ୟାର ସ୍ଥିତି ସମୀକ୍ଷା କରୁଥିଲେ, ସେହି ସମୟରେ ଗୋଟିଏ ପ୍ରକାର ଲଳିତ ନାୟକ ବିରୋଧ କରିଥିଲେ, ତାଙ୍କ ସମର୍ଥକ ଆସିଥିଲେ ଏବଂ ଯେଉଁ ଜାଗାରେ ଚାଲିଥିଲା ସମୀକ୍ଷା ବୈଠକ ସେଇ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ପରିସ୍ଥିତି ଶେଷରେ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଥିଲେ ଏବଂ ସୁରକ୍ଷା ବଳୟ ଭିତରେ ସଙ୍ଗୀତା ସିଂଦେଓଙ୍କୁ।
ଚିତ୍ତରଞ୍ଜନ, ଏଇଠି ଗୋଟିଏ କଥା ଆସୁଛି, କାରଣ ଯେଉଁ ଆଧାରରେ ଲଳିତ ନାୟକ ଯିଏକି କେନ୍ଦ୍ରୀୟ ମାନେ ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଅଛନ୍ତି, ତାଙ୍କର ଯେଉଁ ମନ୍ତବ୍ୟ ଆମେ ଦେଖୁଥିଲୁ, ତାଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲୁ, ସେଥିରେ ସେ ସିଧାସଳଖ କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା କରିବା ପାଇଁ, କାରଣ ବା ତାଙ୍କର ଯେଉଁ ପ୍ରତିନିଧିମାନେ ଯାଇଥିଲେ ତାଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ସେ ପ୍ରକାର ସୁଯୋଗରୁ ବଞ୍ଚିତ କରିବା ପାଇଁ ସଙ୍ଗୀତା ସିଂଦେଓ ପ୍ରଚେଷ୍ଟା କରିଥିଲେ। ଏବଂ ଯେଉଁ ପ୍ରତିକ୍ରିୟା ସେ ରଖିଥିଲେ ଯେ ତାଙ୍କର ପିଏ ଯେତେବେଳେ ତାଙ୍କୁ ଡାକିଥିଲେ ଯେ ଆପଣ କାହିଁକି ବାହାରେ ବସିଛନ୍ତି, ଭିତରେ ଆସିକି ବସନ୍ତୁ, ତାପରେ ସେ ଭିତରକୁ ଯାଇଥିଲେ ଏବଂ ତାପରେ ମଧ୍ୟ ସଙ୍ଗୀତା ସିଂଦେଓ ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ସଙ୍ଗୀତା ସିଂଦେଓ କହିଥିଲେ ଯେ ଆପଣଙ୍କୁ ବାହାରେ ଅପେକ୍ଷା କରିବା ପାଇଁ କୁହାଯାଇଥିଲା, ଆପଣ ଭିତରକୁ କିଭଳି ଆସିଲେ, ଆପଣଙ୍କୁ କିଏ ଆଣିଲା? ଏବଂ ସିଏ ମନ୍ତବ୍ୟ ରଖିଛନ୍ତି ଯେ ପିଏ ତାଙ୍କୁ ଭିତରକୁ ନେଇ ଆସିଲେ ଏବଂ ପିଏ କହିଲେ ଯେ ମୋ ରୁମ୍ରେ ଆପଣ ବସନ୍ତୁ। ଏ ପ୍ରକାର ଅପ୍ରୀତିକର ସ୍ଥିତିକୁ ପ୍ରତିବାଦ କରିବା ପାଇଁ ଆଜି ଉଦ୍ୟମ କରାଯାଇଥିଲା ଏବଂ ତାର ପ୍ରତିକ୍ରିୟା ଯେମିତି ଆମେ ସଙ୍ଗୀତା ସିଂଦେଓଙ୍କର ଯେଉଁ ସାଂସଦ ସଙ୍ଗୀତା ସିଂଦେଓଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେଥିରେ ସେ ବାବଦରେ କିଛି ପ୍ରତିକ୍ରିୟା ଆମେ ପାଇଲୁ ନାହିଁ। ମୁଖ୍ୟ ପ୍ରତିକ୍ରିୟା ସେ କେବଳ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପୋଲିସ ଆଡ଼କୁ ସେ ଇଙ୍ଗିତ କରିଛନ୍ତି ଏ ପ୍ରକାର ସ୍ଥିତି କାହିଁକି ଉପୁଜିଲା।
ହଁ, ନିଶ୍ଚିତ ଭାବରେ ମୃଣାଲ କହିବା, ଯେହେତୁ ଆମେ ସେଇ ଅଭିଯୋଗ ନେଇ ସଙ୍ଗୀତା ସିଂଦେଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସେଇ ପ୍ରସଙ୍ଗରୁ ଏଡ଼େଇ ଯାଇଥିଲେ ଏବଂ ପ୍ରଥମରେ ହିଁ ସେ ବଲାଙ୍ଗୀର ପୋଲିସ ଉପରେ ବର୍ଷିଥିଲେ, କହିଥିଲେ ଯେ ସୁରକ୍ଷା ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିଲା ଏବଂ ଯଦି କିଛି ଲୋକ ଆସି ବିରୋଧ କଲେ, ସାଂସଦଙ୍କୁ ବିରୋଧ କଲେ, କାହିଁକି ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏସ୍ପି କାହିଁକି ଉପସ୍ଥିତ ରହିଲେ ନାହିଁ ଏବଂ ବଲାଙ୍ଗୀରର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ସଙ୍ଗୀତା ସିଂଦେଓ। କିନ୍ତୁ ଏ ଯେଉଁ ମୂଳ ବିବାଦ, ଯାହାକୁ ନେଇ ବିବାଦ ଚାଲିଥିଲା, ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ ଏବଂ ସଙ୍ଗୀତା ସିଂଦେଓଙ୍କ ସମର୍ଥକମାନେ ଯାହା କହିଛନ୍ତି, ଦିଲ୍ଲୀରେ ସେଭଳି କୌଣସି ପ୍ରକାର ସ୍ଥିତି ହୋଇନଥିଲା ଏବଂ ଲଳିତ ନାୟକଙ୍କର ମନ୍ତ୍ରୀଙ୍କୁ ଭେଟିବା ପାଇଁ ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଯୋଜନା ରହିଥାଏ, ସେଭଳି ଯୋଜନା ହୋଇନଥିଲା, ସେଇଥିପାଇଁ ବାଦ ପଡ଼ିଥିଲେ, ଏଭଳି ଭାବରେ ସଫେଇ ଦେଉଛନ୍ତି। କିନ୍ତୁ ସଙ୍ଗୀତା ସିଂଦେଓ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ସେଭଳି ସଫେଇ ଦେଇନାହିଁ। କିନ୍ତୁ ଲଳିତ ନାୟକ ଯାହା ଅଭିଯୋଗ କରୁଛନ୍ତି, ଆକ୍ରୋଶମୂଳକ ଭାବରେ ସେ ଯେହେତୁ ବିଜେଡ଼ିର ନେତା ଏବଂ କିନ୍ତୁ ସେ ଦଳରୁ ଉର୍ଦ୍ଧ୍ୱରେ ଯାଇ ଦିଲ୍ଲୀରେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ବଲାଙ୍ଗୀରର ସ୍ୱାର୍ଥକୁ ନେଇ ସେ ଦିଲ୍ଲୀରେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ବିଭିନ୍ନ ସଂଗଠନର ଯେଉଁ ମୁଖିଆମାନେ ଯାଇଥିଲେ, ତାଙ୍କ ସହିତ ଇଏ ଯାଇଥିଲେ ଏବଂ ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷର ଯେହେତୁ ସଭାପତି ଅଛନ୍ତି, ସେ ଯାଇଥିଲେ।
ତେଣୁ ମୁଖ୍ୟତଃ ଚିତ୍ତରଞ୍ଜନ, ଏକଥା କୁହାଯାଇପାରିବ, ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି, ଯେଉଁ ବିବାଦ, ମୂଳ ବିବାଦ ଯାହାକୁ କୁହାଯାଉଛି, ମୂଳ ବିବାଦ ବାବଦରେ ବିଜେପି କର୍ତ୍ତୃପକ୍ଷ ହୁଅନ୍ତୁ ବା ସାଂସଦ ନିଜେ ସଙ୍ଗୀତା ସିଂଦେଓ ହୁଅନ୍ତୁ ଅବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେ ପ୍ରକୃତରେ ସେ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ଲଳିତ ନାୟକ ଯେ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ନା ନାହିଁ, କାରଣ ଯେମିତି ଆପଣ କହିଲେ ଯେ ସଙ୍ଗୀତା ସିଂଦେଓଙ୍କର ଯେଉଁ ସମର୍ଥକ ସେମାନଙ୍କର ମତ ରହୁଛି ସେ ପ୍ରକାରର ଘଟଣା ହିଁ ଘଟିନଥିଲା ବା ତାଙ୍କୁ ଆମନ୍ତ୍ରଣ କରାଯାଇ ନଥିଲା ଏବଂ ସେ ବାବଦରେ ନିଶ୍ଚିତ ରୂପରେ ଯେ ପ୍ରକୃତ ସ୍ଥିତି, ପ୍ରକୃତ କଥା କ'ଣ ରହିଛି ପଛରେ, ସେ ସମ୍ପର୍କରେ ମନ୍ତବ୍ୟକୁ ଅପେକ୍ଷା କରାଯାଉଛି ଏବଂ ମୂଳ ବିବାଦ ସେଭଳି ସୃଷ୍ଟି ହୋଇଛି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ଆଶା କରିବା ଯେ ଏ ବାବଦରେ ବିଜେପି ପକ୍ଷରୁ ମଧ୍ୟ କିଛି କିଛି ସ୍ପଷ୍ଟୀକରଣ ଦିଆଯାଇପାରେ।
କିନ୍ତୁ
କାରଣ ଯେହେତୁ ବଲାଙ୍ଗୀରରେ ଯେଉଁ ପ୍ରକାର ଯେଉଁ ଦାବି, ଯେଉଁ ମିଳିତ ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେଉଁ ପ୍ରକାର ଦାବି ଲଗାତାର କରି ଆସୁଛି ଯେ ମାନେ ସେଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ, ସେ ପ୍ରକାର ପ୍ରସଙ୍ଗକୁ ଯେତେବେଳେ ନେଇ ସେମାନେ ଯାଉଛନ୍ତି ଆଉ ଏ ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜୁଛି, ନିଶ୍ଚିତ ରୂପରେ ଏ ବାବଦରେ ବିଜେପି ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯିବାର ଆବଶ୍ୟକତା ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।